ମାଟି ଅତଡା ଖସି ଶ୍ରମିକ ମୃତ। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ସିଦାବାଦ ଅଞ୍ଚଳର ସଫିକୁଲ୍ ଶେଖ୍। ପଶ୍ଚିମବଙ୍ଗର ୮ରୁ ଅଧିକ ଶ୍ରମିକ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ନିକଟ ୫୭ ନମ୍ବର ଜାତୀୟ ରାଜପଥ କଡ଼ରେ ମାଟି ତଳେ ଯାଉଥିବା ବିଦ୍ୟୁତ ତାର ବିଛେଇବା କାମ କରୁଥିଲେ। ଅପରାହ୍ନରେ ଜେସିବି ଦ୍ୱାରା ମାଟି ଖୋଳାଯାଉଥିବା ବେଳେ ସଫିକୁଲ୍ ମାଟି ତଳେ ଫସି କାମ କରୁଥିଲେ। ସେହି ସମୟରେ ହଠାତ୍ ମାଟି ଅତଡା ଖସିଯିବାରୁ ସଫିକୁଲ୍ ମାଟିରେ ପୋତି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଟାମାଟି ଥାନା ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି।
वो गड्ढा किया था काम करने के लिए, वो गड्ढा धस गया, धस के दब गया मिट्टी से। हम लोग पावर केबल का काम कर रहा है। इधर 4 दिन हुआ, इधर आके 4 दिन हुआ। बाकी उड़ीसा में दूसरा जगह में भी कर रहा था, लेकिन इधर आके 4 दिन हुआ, आज 4 दिन हुआ।
ଜଣେ ଶ୍ରମିକ, ଯାହାଙ୍କ ନାଁ ହେଉଛି କାଲୁ ଶେଖ, ବୟସ 35 ବର୍ଷ, ସେ ଆସି ଆମର କାଜୁଆଲିଟିରେ ଏମର୍ଜେନ୍ସି ପାଖରେ ପହଞ୍ଚିଥିଲେ, ଯେଉଁଠି ତାଙ୍କର ସାଥିରେ ଯିଏ ଥିଲେ, ପ୍ରଥମ ରିପୋର୍ଟ ନେଲାରୁ ଜଣାପଡ଼ିଲା ଯେ ସେ କାମ କରୁଥିବା ଉଚ୍ଚତାରୁ ତଳକୁ ଗଳି ପଡ଼ିଲେ। ଗଳି ପଡ଼ିବା ସହିତ ତାଙ୍କ ମାଟି ତାଙ୍କ ଉପରେ ଧସି ଯାଇଥିଲା ଏବଂ କିଛି ମାଡ଼ ହେଇଥିଲା। ପ୍ରଥମ ଇନଭେଷ୍ଟିଗେସନରେ ଆମେ ଦେଖିବାକୁ ପାଇଲୁ ଯେ ଶ୍ରମିକଙ୍କର ମୁଣ୍ଡ ପାଖରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା ଏବଂ ସେ ରେସ୍ପଣ୍ଡ କରୁନଥିଲେ। ତାପରେ ଆମେ ତାଙ୍କୁ ପ୍ରଥମେ ଇନଭେଷ୍ଟିଗେସନ କଲୁ। ଦେଖିଲା ବେଳକୁ ତାଙ୍କର ଯାହା ବି ଆମ ପାରାମିଟର ଥାଏ, ଯେଉଁ ହିସାବରେ ଆମେ ଚେକ୍ କଲା ପରେ ଦେଖିଲୁ କି ତାଙ୍କର ଅଲରେଡ଼ି ଡେଥ୍ ହେଇସାରିଛି।